ବସ୍ ଷ୍ଟପ୍ ପାଖରେ ଛିଡ଼ା ହୋଇ କିଛି ଲୋକ ସେଠି ଅପେକ୍ଷା କରୁଥିଲେ। ସେତେବେଳେ ତାଙ୍କ ପାଖକୁ 10-12 ବର୍ଷର ଗୋଟେ ଝିଅ ଆସିଲା। ତା କପଡ଼ା ମଇଳା ହୋଇ ଫାଟି ଯାଇଥିଲା। ସେ ସେଠି ଆସି ଲୋକଙ୍କୁ କହିବାକୁ ଲାଗିଲା, ବାବୁ, ଟଙ୍କାଟେ ଦେଇଦିଅ, 2 ଟଙ୍କା ଦେଇଦିଅ, 2 ଦିନ ହେଲା କିଛି ବି ଖାଇନି ମୁଁ, ଦେଇଦିଅ ଟଙ୍କା ମତେ। ସେଇ ଝିଅ ଦୁଇପହର ପର୍ଯ୍ୟନ୍ତ ସେଇଠି ଲୋକଙ୍କୁ ପଇସା ମାଗୁଥିଲା। ଆଉ ଦୁଇପହର ପରେ ହଠାତ୍ ସେ ଉଭାନ ହେଇଗଲା। ତା ପରଦିନ ପୁଣି ସକାଳୁ ସକାଳୁ ବସ୍ଷ୍ଟପ୍ ପାଖରେ ଆସି ପହଞ୍ଚିଲା। ଆଉ ପୂର୍ବ ଦିନ ଭଳି ସେ ପୁଣି ଭିକ ମାଗିବାକୁ ଲାଗିଲା। ଏହି ପ୍ରକାରରେ ସେ ବସ୍ଷ୍ଟପ୍ ପାଖରେ ସବୁବେଳେ ମାଗୁଥିଲା। ଗୋଟେ ଦିନ ଅଶୋକ କୁମାର ନାମକ ଜଣେ ରିଟାୟାର୍ଡ ଶିକ୍ଷକ ସେଇ ବସ୍ଷ୍ଟପ୍ ପାଖକୁ ଆସିଲେ। ସେଇ ଝିଅ ସବୁଦିନ ଭଳି ସେଦିନ ବି ଭିକ ମାଗୁଥିଲା। ସେଇଦିନ ତାକୁ କେହି ବି ଭିକ ଦେଉନଥିଲେ।
ଚଲ ଚଲ, ଯା ଏଠୁ। ହଁ, ମୁଁ କଣ ତୋ ଠେକା ନେଇଛି? ଭିକ ମାଗିବାକୁ ସବୁଦିନ ପଳେଇ ଆସୁଛୁ। ଯା ଏଠୁ, ଭିକାରୁଣୀ କୋଉଠିକାର।
ସେ ଲୋକଟି ଦେଖିଲା ଅନ୍ୟ ଲୋକମାନେ ସେ ଝିଅକୁ ସେଠାରୁ ପଠେଇ ଦେଉଛନ୍ତି। ଅଶୋକ ବାବୁ ଏଇସବୁ ଦେଖୁଥିଲେ। ଜଣା ନାହିଁ ଏମିତି ହିଁ ତାଙ୍କ ମନରେ ସେ ଝିଅଟି ପାଇଁ ଭାରି ଦୟା ଆସୁଥିଲା। ସେଇଦିନ ସେ ଝିଅ ପାଖରେ ବହୁତ କମ୍ ଟଙ୍କା ଜମା ହୋଇଥିଲା। ଏବେ ସେ ପଇସା ନେଇକି ସେଠାରୁ ପଳେଇବ ବୋଲି ବାହାରି ହିଁ ଥିଲା ଯେ ହଠାତ୍ ତା ଗୋଡ଼ ପାଖରେ ଥିବା ଗୋଟେ ପଥର ସହିତ ଆଘାତ ବାଜିଲା। ଆଉ ସେଦିନ ଯେତେ ବି ଅଳ୍ପ ଟଙ୍କା ତା ପାଖରେ ଜମା ହୋଇଥିଲା ସେସବୁ ବି ତା ହାତରୁ ପଡ଼ିଯାଇ ନାଳିରେ ଯାଇ ପଡ଼ିଗଲା। ସେ ଝିଅ ପ୍ରଥମେ ତ ତାର ସବୁ ପଇସାକୁ ଖୋଜୁଥିଲା, କିନ୍ତୁ ଯେତେବେଳେ ତାକୁ ମିଳିଲାନି ସେ ଆଖିରୁ ଲୁହ ଝରେଇ ସେଠାରୁ ପଳେଇଲା। ଏହା ଦେଖି ଅଶୋକ ବାବୁ ଆଉ ନିଜକୁ ଅଟକେଇ ପାରିଲେନି। ସେ ସେଇ ଝିଅ ପାଖକୁ ଆସିଲେ ଆଉ କହିଲେ,
ନା ନା ଝିଅ, କାନ୍ଦନ୍ତିନି।
ପୁଣି ସେ ଭାବିଲେ,
ତାକୁ କିଛି ଟଙ୍କା ଦେଇଦିଏ। କିନ୍ତୁ ଯଦି ଏ କୌଣସି ଭିକ ମାଗିବା ଦଳରୁ ଆସିଥିବ ତ, ଯେଉଁମାନେ ଛୁଆମାନଙ୍କ ଠାରୁ ଜୋର ଜବର କରି ଭିକ ମାଗନ୍ତି। ଆଉ ଏଇଟା ବି ହେଇପାରେ ଏଇ ଟଙ୍କା ନେଇ ସେ ନିଶା କରିବ। ଏହିଭଳି ଟଙ୍କା ମାଗି ନିଶାଦ୍ରବ୍ୟ ସେବନ କରିବା ଏହିଭଳି ଛୁଆଙ୍କର ନୀତିଦିନ କାମ।
ସେ ସବୁ ଭାବିକି ତାକୁ କହିଲେ,
ଆଚ୍ଛା ଝିଅ, ଏଇଟା ମତେ କହ, ତୁ ପଇସା ନେଇକି କଣ କରିବୁ?
ଏଇ ଟଙ୍କାରୁ ମୁଁ ଖାଇବା କିଣିବି ବାବୁ।
ଇଏ ମତେ ମିଛ କହୁନି ତ? ଚାଲ ତାହେଲେ ମୁଁ ତତେ ଖାଇବା ହିଁ କିଣି ଦଉଛି।
ତାପରେ ଅଶୋକ ବାବୁ ତାକୁ ଖାଇବା କିଣିକି ଦେଲେ ଆଉ ଖାଇବା ଧରିକି ସେ ସେଠାରୁ ପଳାଇଲା।
ସେ ଖାଇବା ନ ଫୋପାଡ଼ି ପୁଣି ଥରେ ଭିକ ମାଗିବାକୁ ନ ଆସୁ, ସେଥିପାଇଁ କିଛି ଡେରି ଏଇଠି ଅପେକ୍ଷା କରିକି ରୁହେ।
ଅଶୋକ ବାବୁ ବହୁତ ସମୟ ଯାଏଁ ସେଠି ଅଟକି ରହିଲେ, କିନ୍ତୁ ସେ ଝିଅ ଆଉ ଫେରିଲା ନାହିଁ। ଅଶୋକ ବାବୁ ବି ସେଠାରୁ ଚାଲିଗଲେ। ତା ପରଦିନ ଅଶୋକ ବାବୁ ଯେତେବେଳେ ପୁଣି ବସ୍ଷ୍ଟପକୁ ଆସିଲେ, ସେ ଝିଅ ତାଙ୍କୁ ପୁଣି ଦେଖାଗଲା, ଯିଏ ସମସ୍ତଙ୍କଠୁ ଭିକ ମାଗୁଥିଲା। ସେଇଦିନ ବି ଅଶୋକ ବାବୁ ତାକୁ ଖାଇବା କିଣିକି ଦେଇଦେଲେ। କିଛିଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥିଲା। ବହୁତ ଥର ତ ଅଶୋକ ବାବୁ ନିଜ ଘରେ ରନ୍ଧା ହୋଇଥିବା ଖାଇବାକୁ ଆଣିକି ସେ ଝିଅଟିକୁ ଦେଇଦେଉଥିଲେ। ଥରେ ଯେତେବେଳେ ଅଶୋକ ବାବୁ ସେ ଝିଅକୁ ଖାଇବା ଦଉଥିଲେ, ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା।
ହେଲେ ଏ ଝିଅଟି କିଏ? ଆଉ କଣ ସିଏ ସବୁଦିନ ଖାଇବା ପାଇଁ ହିଁ ଭିକ ମାଗୁଛି? ଆଉ ଯଦି ସେ ଖାଇବା ପାଇଁ ହିଁ ଭିକ ମାଗୁଛି, ତାହେଲେ ଖାଏନି କାହିଁକି? ନେଇକି ସେ ଯାଉଛି କୁଆଡ଼େ?
ଏହା ଭାବି ଅଶୋକ ବାବୁ ସେ ଝିଅଠୁ ଲୁଚିକି ତା ପଛେ ପଛେ ଚାଲିବାକୁ ଲାଗିଲେ। ସେ ଝିଅ ସେଠାରୁ ବାହାରି ବସ୍ଷ୍ଟପ୍ ପଛରେ ଥିବା ଗୋଟିଏ ଛୋଟ ଚାଳକୁ ପଶିଗଲା। ସେ କେବେ ଏଇ ଗଳିରେ ପଶିଲାଣି ତ କେବେ ସେଇ ଗଳିରେ। ଯେହେତୁ ଅଶୋକ ବାବୁ ତା ପଛରେ ଶୀଘ୍ର ଶୀଘ୍ର ଯାଉଥିଲେ, କିନ୍ତୁ ଗୋଟିଏ ଗଳିରେ ସେ ପଶିକି ସେଠାରୁ ଉଭାନ ହେଇଗଲା।
ଧେତ୍ତେରି, ଏତେ କଷ୍ଟ କଲା ପରେ ବି ଜଣା ପଡ଼ିଲାନି। କିଛି କଥା ନାହିଁ, ଆଜି ନହେଲେ କାଲି ଏ କଥାର ସତ୍ୟତା ଯାଏ ମୁଁ ନିଶ୍ଚୟ ପହଞ୍ଚିବି।
ତା ପରଦିନ ଅଶୋକ ବାବୁ ନିଜ ଘରେ ରନ୍ଧା ହୋଇଥିବା ଖାଦ୍ୟ ହିଁ ସେ ଝିଅଟିକୁ ଦେଲେ।
ନେ ଝିଅ, ମୁଁ ଖାଇବା ଆଣିଛି। ଆଜି ତୁ ଏଇଠି ବସିକି କାହିଁକି ଖାଇଦଉନୁ?
ସେ ବାବୁ, ସେ ମୁଁ ଖାଇଦେବି ପରେ, ଆପଣ ଚିନ୍ତା କରନ୍ତୁନି।
ତ ତାହେଲେ ତୁ ଏଇଠି ଖାଇଦେ। ଦେଖ, ଖାଇବା ଗରମ ବି ଅଛି, ପରେ ଥଣ୍ଡା ହେଇଯିବ ତ ଭଲ ବି ଲାଗିବନି।
ମୁଁ ଘରେ ଯାଇକି ଆରାମସେ ଖାଇନେବି, ଆପଣ ଚିନ୍ତା କରନ୍ତୁନି। ଏତିକି କହିକି ସେ ଝିଅ ସେଠାରୁ ଶୀଘ୍ର ଶୀଘ୍ର ଚାଲିଗଲା।
ଆଜି ତ ମୁଁ ନିଶ୍ଚୟ ଜଣା ପକେଇବି କି ଏ ଝିଅ ଏ ଖାଇବାକୁ ନେଇ କରୁଛି କ'ଣ।
ଏତିକି ଭାବି ସାରିଲା ପରେ ସେ ଝିଅର ପଛ କରି ସେ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲେ। ସେ ଝିଅ ପୁଣି ସେଇ ଚାଳ ବସ୍ତି ଆଡ଼କୁ ଚାଲି ଯାଉଥିଲା ଆଉ ସେ ଗଳି ଗଳି ଭିତରେ ପଶି ଯିବାକୁ ଲାଗିଲା। ଆଜି ଅଶୋକ ବାବୁ ବି ପ୍ରତିଜ୍ଞା କରିଥିଲେ ଯେ ସେ ଆଜି ଖବର ନେଇକି ରହିବେ ଏ ଝିଅ ବାସ୍ତବରେ ଯାଉଛି କେଉଁଠିକୁ। ଝିଅ କିଛି ଗଳି ପାର କରିସାରିଲା ପରେ ଗୋଟିଏ ଭାଙ୍ଗି ଯାଇଥିବା ଚାଳ ଭିତରେ ପଶିଗଲା। ଅଶୋକ ବାବୁ ବି ତା ପଛେ ପଛେ ଚାଲି ଚାଲି ସେ ଭଙ୍ଗା ଚାଳ ଭିତରକୁ ଗଲେ ଆଉ ତାର ଭଙ୍ଗା ଝରକାରୁ ଚାଳ ଭିତରେ କ'ଣ ଚାଲିଛି ବୋଲି ଦେଖିବାକୁ ଲାଗିଲେ। ଚାଳ ଭିତରେ ଜିନିଷ କହିଲେ ଦି ଚାରିଟା ବାସନ, କିଛି ମଇଳା କପଡ଼ା ଆଉ ଦିଟା ସ୍କୁଲ ବ୍ୟାଗ୍ ପଡ଼ିଥିଲା। ଆଉ ଭିତରେ ଗୋଟିଏ ଭଙ୍ଗା ଖଟ ଉପରେ ଗୋଟେ ସ୍ତ୍ରୀ ଲୋକ ପଡ଼ି ରହିଥିଲା। ମୁହଁରୁ ସେ ଭାରି ବେମାରିଆ ଲାଗୁଥିଲା। ଆଉ ତା ପାଦ ପାଖରେ ତାର 7-8 ବର୍ଷର ଗୋଟିଏ ପୁଅ ବସି ରହିଥିଲା। ଝିଅଟି ଯେତେବେଳେ ଖାଇବା ନେଇ ସେ ଚାଳ ଭିତରକୁ ପଶିଲା, ସେବେ ପୁଅ କହିଲା,
ମା, ଦେଖ, ଦିଦି ଖାଇବା ନେଇକି ଆସିଲା।
ଭଙ୍ଗା ଖଟ ଉପରେ ଶୋଇଥିବା ତାଙ୍କ ମା ଯେମିତି ସେମିତି ଉଠିକି କହିଲେ, ହାୟ ରେ ଭାଗ୍ୟ ମୋର, ତମ ବାପାଙ୍କର କେତେ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ଝିଅମାନେ ବହୁତ ପାଠ ପଢ଼ିବେ ବୋଲି, କିନ୍ତୁ ତାଙ୍କ ଯିବା ପରେ ପାଠ ପଢ଼େଇବା ଦୂରର କଥା, ମୁଁ ଦି ବକ୍ତ ତାଙ୍କୁ ଖାଇବାକୁ ବି ଦେଇପାରୁନି। ଦୁଇ ଖଣ୍ଡ ରୁଟି ପାଇଁ ଜଣା ନାହିଁ ମୋ ଝିଅକୁ କୋଉଠି କୋଉଠି ବୁଲିବାକୁ ପଡୁଛି। ଆଉ ଜଣା ନାହିଁ କେତେ ଲୋକଙ୍କ ସାମ୍ନାରେ ମୋ ଝିଅ ହାତ ପତଉଥିବ। ଏମିତିଆ ଜୀବନଠାରୁ ତ ଭଲ ମୁଁ ମରିଯିବା। କହୁ କହୁ ସେ ସ୍ତ୍ରୀ ଲୋକ ଆଖିରେ ଲୁହ ଆସିଗଲା। ମନ ଦୁଃଖ କରନି ମା, ତୁ ଖାଲି ଭଲ ହେଇଯା। ଯଦି ଭଗବାନ କରିବେ ଆମେ ଆଉ ଥରେ ସ୍କୁଲକୁ ଯିବୁ। ତୁ ଖାଲି ଭଲରେ ଖାଇବାକୁ ଖା ଆଉ ତାପରେ ଔଷଧ ଖା, ନହେଲେ ତୋ ଦେହ ଆହୁରି ଖରାପ ହେଇଯିବ। ତାପରେ ସେ ଝିଅ ନିଜ ହାତରେ ନିଜ ମା ଆଉ ନିଜ ଭାଇଙ୍କୁ ଖାଇବା ଖୋଉଥିଲା। ଏହା ଦେଖି ବାହାରେ ଠିଆ ହେଇଥିବା ଅଶୋକ ବାବୁଙ୍କ ଆଖିରେ ବି ଲୁହ ଥିଲା। ସେ ଆଉ ନିଜକୁ ଅଟକେଇ ପାରିଲେନି ଆଉ ଭଙ୍ଗା ଚାଳ ଭିତରକୁ ପଶିଗଲେ। ତାକୁ ଦେଖିକି ହଠାତ୍ ସେ ଝିଅ ଠିଆ ହୋଇଗଲା ଆଉ କହିଲା, ବାବୁ, ଆପଣ?
ମୁଁ ସବୁ କିଛି ବୁଝି ସାରିଲିଣି ଝିଅ, ତତେ ଆଉ କିଛି ବି କହିବାର ଆବଶ୍ୟକତା ନାହିଁ।
ଆଉ ଠିକ୍ ସେତେବେଳେ ତାଙ୍କ ନଜର ସେଠି ପଡ଼ିଥିବା ସ୍କୁଲ ବ୍ୟାଗ ଉପରେ ପଡ଼ିଲା।
ଆରେ ବାଃ, ତମେମାନେ ସ୍କୁଲ ବି ଯାଉଛ?
ଯାଉଥିଲୁ, ହେଲେ ଏବେ ଛାଡ଼ି ଦେଇଛୁ ବାବୁ।
କାହିଁକି? ପାଠପଢ଼ା ଛାଡ଼ିବାର ମନ ଦୁଃଖ ହଉନି ତମକୁ?
ମନ ଦୁଃଖ ତ ବହୁତ ହୁଏ ବାବୁ, ହେଲେ ଯେବେଠୁ ମା ବେମାର ପଡ଼ିଲାଣି ଘରେ ଟଙ୍କାଟିଏ ହେଲେ ବି ନାହିଁ। ଘରେ ଯେତେ ବି ସଞ୍ଚିତ ଧନ ଥିଲା ସବୁ ମାଆର ଔଷଧରେ ପଳେଇଲାଣି। 2 ଦିନ ପର୍ଯ୍ୟନ୍ତ ପେଟକୁ ଅନ୍ନର ଗୋଟେ ଦାନା ବି ଯାଇନଥିଲା। ଖାଲି ପେଟରେ ମାଆର ଔଷଧ ବି ତା ଦେହକୁ କାମ ଦେଉନଥିଲା। ତାପରେ ଅସହାୟ ହୋଇ କାମ ଖୋଜିବାକୁ ଯାଇ ମୁଁ ସ୍କୁଲ ଛାଡ଼ିଦେଲି। କିନ୍ତୁ ମୋ ବୟସ ଦେଖିକି କେହି ବି ମୋତେ କାମ ଦେବା ପାଇଁ ରାଜି ହେଲେନି। ତାପରେ ନ ଚାହିଁକି ବି ମୋତେ ଏଇ ରାସ୍ତାକୁ ଆସିବାକୁ ପଡ଼ିଲା। ଭିକ ମାଗିବା। ପେଟ ଭୋକ କ'ଣ କ'ଣ ନ କରାଏ ବାବୁ।
ମୁଁ ଆଜି ହିଁ ତମମାନଙ୍କ ମାଆକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଉଛି। ଦେଖିବ, କିଛି ଦିନ ଭିତରେ ତମ ମା ଠିକ୍ ହୋଇଯିବ। ଆଉ ତାପରେ କାଲିଠୁ ତୁ ଆଉ ତମ ଭାଇ ସ୍କୁଲ ଯିବ। ଟଙ୍କା ବିଷୟରେ ଜମା ଚିନ୍ତା କରିବା ଦରକାର ନାହିଁ।
ଅଶୋକ ବାବୁଙ୍କର କଥା ଶୁଣି ସେଇ ଦୁଃଖୀ ମୁହଁରେ ବି ଟିକେ ହସ ଫୁଟି ଆସିଥିଲା।
Thanks for watching.